କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଲାଲପାନ ବିବି ଚଳଚ୍ଚିତ୍ରରେ ମହେଶ ପତାଙ୍କର ଯେମିତି ଚୁଲବୁଲି ଏବଂ ନଟଖଟି ଚରିତ୍ର ଥିଲା, ଠିକ୍ ସେହିଭଳି ଚରିତ୍ରରେ ସେ ଅଭିନୟ କରିବାକୁ ସବୁବେଳେ ସ୍ୱପ୍ନ ଦେଖି ଆସିଛନ୍ତି। ଏହି ନାୟିକାଙ୍କର ଉକ୍ତ ସ୍ୱପ୍ନ ପୂରଣ ହୋଇନଥିଲେ ବି ଆଉ ଏକ ଘଟଣା ଘଟିଛି। ହଁ, ମହେଶ ପତାଙ୍କ ଭଳି ଶିକାରୀ ବନୁଛନ୍ତି ସେ। ତେବେ ଏହା ରିଲ୍ ଲାଇଫରେ ଘଟିଛି। ଏଠାରେ ଯେଉଁ ନାୟିକାଙ୍କ କଥା କୁହାଯାଉଛି, ତାଙ୍କର ନାଁ ହେଲା ଆହନା। ସେ ଭୈରବ ଏବଂ ବ୍ଲାକମେଲ ଭଳି ସିନେମାରେ ନାୟିକା ଭୂମିକାରେ ଆସିଛନ୍ତି। ଭୈରବରେ ଆହନା ନବାଗତା ଅସିତିଙ୍କ ବିପକ୍ଷରେ ନଜର ଆସିଥିବା ବେଳେ ବ୍ଲାକମେଲରେ ସେ ଅର୍ଦ୍ଧେନ୍ଦୁ ଏବଂ ସିଦ୍ଧାନ୍ତଙ୍କ ସହ ଅଭିନୟ କରିବାର ସୁଯୋଗ ପାଇଥିଲେ। ଏବେ ଆହନା ଅନ୍ୟ ଏକ ଓଡ଼ିଆ ସିନେମା ଜଙ୍ଗଲରେ ଅଭିନୟ କରିବାକୁ ଯାଉଛନ୍ତି। ଏଥିରେ ମିଳିଛି ତାଙ୍କୁ ଜଣେ ଶିକାରୀର ଭୂମିକା। ଏହି ସିନେମାରେ ନିଜର ଚରିତ୍ର ସମ୍ପର୍କରେ ଆହନା କହନ୍ତି, ମୋ ପୂର୍ବ ଫିଲ୍ମରେ ଥିବା ଚରିତ୍ରଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ। ଏଥିରେ ମୁଁ ଜଣେ ଗାଉଁଲି ଝିଅର ଚରିତ୍ରରେ ଅଭିନୟ କରିଛି। ଏହି ଫିଲ୍ମରେ ମୋତେ ନୂଆ ଲୁକ୍ ଦିଆଯାଇଛି। ଏହି ସିନେମାରେ ବିଶ୍ୱ, ରବି ମିଶ୍ର, ମାମା, ଜ୍ୟୋତି ପ୍ରମୁଖଙ୍କ ସହ ସେ ନଜର ଆସିବେ। ଜଙ୍ଗଲ ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି ଟି ଗଣେଶ। ଏସ୍ ଚନ୍ଦ୍ରକାନ୍ତ ଏହାର ସଙ୍ଗୀତ ନିର୍ଦ୍ଦେଶକ। ତେବେ ଆସୁଥିବା ଫିଲ୍ମ ଜଙ୍ଗଲ ଟାଇଟେଲକୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।